ଆସନ୍ତା 2021 ଦ୍ୱିତୀୟ ଭାଗରେ ଭାରତରେ ମିଳିପାରେ 5G mobile ସେବା। ଜିଓ ଏହି 5G ସେବା ଯୋଗାଇବ ବୋଲି ସୂଚନା ଦେଇଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଇଣ୍ଡିଆ ମୋବାଇଲ କଂଗ୍ରେସରେ ସେ ଏହି ସୂଚନା ଦେଇଛନ୍ତି। ମୁକେଶ କହିଛନ୍ତି, ଭାରତ ସରକାରଙ୍କ ଆତ୍ମନିର୍ଭର ଭାରତ ଅଭିଯାନର ଏହା ଏକ ଅଂଶ ହେବ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଟେକ୍ନୋଲୋଜିରେ ଏହି ସେବା ଦେଶରେ ସର୍ବପ୍ରଥମେ ଜିଓ ଉପଲବ୍ଧ କରାଇବ ବୋଲି ଅମ୍ବାନୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହାଛଡ଼ା ଗୁଗଲ ସହ ମିଶି ଜିଓ ଏକ ସୁଲଭ ମୂଲ୍ୟରେ ଲୋକଙ୍କୁ ଉପଲବ୍ଧ ହେବା ଭଳି ଆଣ୍ଡ୍ରଏଡ୍ ଫୋନ୍ ବିକଶିତ କରୁଛି। ଏହି ଫୋନ୍ ଆସନ୍ତା ମାସରେ ଉପଲବ୍ଧ ହୋଇପାରେ ବୋଲି ସେ ସୂଚନା ଦେଇଛନ୍ତି। ଏହାର ମୂଲ୍ୟ 4000 ଟଙ୍କା ରହିପାରେ ବୋଲି ସୂଚନା ମିଳିଛି। ତେବେ ଆସନ୍ତା 2021 ଦ୍ୱିତୀୟ ଭାଗର ଭାରତରେ ମିଳିପାରେ 5G mobile ସେବା, ଏକ ବଡ଼ ଘୋଷଣା କରିଛନ୍ତି ଜିଓର ଇଣ୍ଡଷ୍ଟ୍ରି, ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଇଣ୍ଡିଆନ୍ ମୋବାଇଲ କଂଗ୍ରେସରେ ଏହି ସୂଚନା ଦେଇଛନ୍ତି ସେ।